ଏଥର ଆପଣ ଏକା ଉତ୍କଳ ଆଲୁମିନିୟମ ପ୍ଲାଣ୍ଟର ମାଲିକ।
ଏ ପାର୍ଟନରସିପ ବିଜନେସକୁ ମୁଁ ଏକଦମ ଲାଇକ୍ କରେ ନା ଅବିନାଶ।
ଗୋଟାଏ ମର୍ଡରରେ ଗୋଟେ କାରଖାନା।
ଆଉ ପାଞ୍ଚଟା ମର୍ଡର କଲେ ପାଞ୍ଚଟା ଶିଳ୍ପ।
ଆଉ ଗୋଟାଏ ଘର ଭାଙ୍ଗିଲେ ଦେଶରେ ନମ୍ବର ୱାନ୍ ଧନୀ।
ଆଉ ପାଞ୍ଚଟା ଘର ଭାଙ୍ଗିଲେ ବିଶ୍ୱର ନମ୍ବର ୱାନ୍ କୋଟିପତି।
Because it is India.
The country of democracy. Gujarat ଦଙ୍ଗାରେ ଶହ ଶହ ଲୋକ ମରିଗଲେ ବି ଗଣତନ୍ତ୍ରର କିଛି ବଙ୍କା ହୁଏ ନା ଅବିନାଶ।
କାଶ୍ମୀର ପରି ଜନଶୂନ୍ୟ ହୋଇଗଲେ ବି ଗଣତନ୍ତ୍ର ସୁରକ୍ଷିତ।
କାରଣ ଗଣତନ୍ତ୍ର ସେଇମାନଙ୍କ ପାଇଁ ଚାଲେ ନା ଅବିନାଶ, ଗଣତନ୍ତ୍ର ଚାଲେ ଏ ଜହର ଜଗଦେବ ଭଳି ଶିଳ୍ପପତି ମାନଙ୍କ ପାଇଁ। Yes.
ନାଇଁ ଆଜ୍ଞା, ଗଣତନ୍ତ୍ର ଚାଲେ ଆମ ସାରଙ୍କ ପରି ପୁଲିସ ଅଫିସରଙ୍କ ପାଇଁ।
କିଏ କିଏ ତମେ?
ମୁଁ ଗଣତନ୍ତ୍ରଙ୍କର ଡ୍ରାଇଭର ଆଜ୍ଞା।
ଆପଣ ଏଠି କାହିଁକି ଆସିଲେ?
ଗଣତନ୍ତ୍ର ପଙ୍କଚର ହେଇଗଲେ ମୁଁ ପ୍ୟାଚ୍ ପକାଏ, ପ୍ୟାଚ୍।
ଏ ବାହାରକୁ ଯା, ବାହାର ବାହାର।
ବାହାର ଗଣତନ୍ତ୍ର ସବୁ ଠିକଠାକ ଅଛି ଆଜ୍ଞା।
Sub inspector.
Sir, ମୋ ପ୍ରମୋସନଟା କେବେ ହବ ସାର୍?
ଏ ପ୍ରମୋସନ ପାଇଲେ ତମେ କଣ କରିବ? ଆଁ?
ସାର୍, ବାବୁ ଆପଣଙ୍କୁ କହୁଛନ୍ତି, ମୁଁ ସେମିତି ଟାଟା, ବିଲାର, ସିଙ୍ଘାଣିଆ ଏମିତି କାହାକୁ ଗୋଟାଏ ଧରି ଗଣତନ୍ତ୍ରରେ ବେବୁନ୍ଦ ପକେଇବି।
पहले दुनिया मुट्ठी में। ବୁଝିଲ ସମ୍ପଦ, ଏସବୁ ନା ଆମ ଇଂଲଣ୍ଡରେ ପୁରା ଫେମସ୍।
ସାର୍, ଆପଣଙ୍କ ଓଡ଼ିଆ ଇତିହାସ ଦ୍ୱିତୀୟ ଖଣ୍ଡରେ ସାର୍ ଆପଣଙ୍କ ଝିଅ ବିଷୟରେ କିଛି ଲେଖା ଲେଖି କଲେଣି ନା ନାଇଁ ସାର୍?
What nonsense!
ତାଙ୍କ ଓଡ଼ିଆ ଇତିହାସ ଦ୍ୱିତୀୟ ଖଣ୍ଡରେ ନିଶ୍ଚିତ ଲେଖା ହେଇପାରିଥାନ୍ତା ସାର୍।
ଏ ବାହାରକୁ ଗଲା ପରା।
ସବ୍ ଇନ୍ସପେକ୍ଟର, ବାହାରକୁ ଯାଅ।
ବୁଝିଲା ସମ୍ପଦ, ଇଂଲଣ୍ଡରୁ ଓଡ଼ିଶା ଯାଏ ଏଯାଏ ବି ମୋ ମନ ପସନ୍ଦ ଗୋଟେ ବୟଫ୍ରେଣ୍ଡ ମତେ ମିଳିପାରିଲାନି।
ପୁରା ୱାର୍ଲଡ ହିଷ୍ଟ୍ରିରେ ରହିବା ଉଚିତ ସାର୍।
ହ୍ୟାଲୋ ସବ୍ ଇନ୍ସପେକ୍ଟର। ଆଚ୍ଛା ସବ୍ ଇନ୍ସପେକ୍ଟର, ଆମ ଫରେନରେ ପୋଲିସ ଗୁଡାକ very fair and healthy, romantic and handsome. ହେଲେ ତମେ?
ଧଳିଆ ଶୁକୁଟା ଦେଖାଯାଉଛି ତ?
ଏକ୍ଜାକ୍ଟଲି।
ଆପଣ ବ୍ୟସ୍ତ ହୁଅନ୍ତୁନି।
ନାଇଁ।
ମୁଁ ଗୋଟେ ସେଣ୍ଟର ପାଇଯାଇଛି।
ସତ?
ମାସେ 2 ମାସ ଭିତରେ ମୁଁ ଅଷ୍ଟ୍ରେଲିଆ କୁକୁଡ଼ା ଭଳିଆ ହେଇଯିବି।
ଆରେ ବାह!
ହ୍ରିତିକ ରୋଶନ ଭଳି ପୁରା ରୋମାଣ୍ଟିକ ଲାଗିବ। ମୁଁ ଯାଇ ଫିଲ୍ମ ସୁଟିଂ କରି ଫିଲ୍ମ।
ୱାଓ!
ଆଉ ଅଷ୍ଟ୍ରେଲିଆ କୁକୁଡ଼ା ଭଳି
ଏ ତମକୁ ପରା କୁହାଗଲା, ଯା ବାହାର ଯା।
ଆଜ୍ଞା, ଭିତର ଗଣତନ୍ତ୍ର ଯାହା ଆପଣ ବୁଝନ୍ତୁ, ମୁଁ ବାହାର ଗଣତନ୍ତ୍ର ଯାହା ବୁଝୁଛି। ତମରି ଭଳି ନାବିଜାତୀୟ ମାନଙ୍କ ପାଇଁ ଏଇ ଟାଉଟର ଦଳର କୋଟି କୋଟି ପ୍ରଣାମ ସାର୍, କୋଟି କୋଟି ପ୍ରଣାମ।
ଜୀବନର ମାନେ ନୁହେଁ ଢୋକେ ପିଇ ଦଣ୍ଡେ ବଞ୍ଚିବା। ଉପଭୋଗ ମାନେ ଜୀବନ, ଚ୍ୟାଲେଞ୍ଜ ମାନେ ଜୀବନ, ଲକ୍ଷ ଲକ୍ଷ ଜୀବନକୁ ଦଳଚକଟି ଟାର୍ଗେଟ କରିବା ହିଁ ଜୀବନ।
Yes.
ଏ ସକ୍ସେସଫୁଲ ଜୀବନ ପାଇଁ ମୋ ତରଫରୁ ଅଭିନନ୍ଦନ।
Welcome Sampath, welcome. ଏ ଆଜି।
ସେଦିନ ଯେମିତି ତମେ ତମ ବଙ୍ଗଳାରେ ମତେ ସାହାଯ୍ୟ କଲ, ମୋ ଝିଅ ଇପ୍ସିତା ବହୁତ ଖୁସି।
Really, Dad, Sampad is a very nice guy. ତାଙ୍କ ସହିତ ଜୀବନକୁ ନା ବହୁତ ବଢିଆ ସେ ଉପଭୋଗ କରାଯାଇପାରେ।
ସିଓର, ସିଓର, ସିଓର ମା। ଆରେ ସମ୍ପଦ ଆମ ଲାଇନର ପିଲା ମା, ତମ ପସନ୍ଦ ସହିତ ତା ପସନ୍ଦ ଏକଦମ ମ୍ୟାଚ୍ କରିଯିବ।
Exactly, Dad. ବୁଝିଲ ସମ୍ପଦ, ମୋ ଡ୍ୟାଡକୁ ତମେ ପସନ୍ଦ ହେଇଛ ମାନେ ତମେ ମୋ ସହିତ ଫ୍ରିଲି ମିଳାମିଶା କରିଦେଇପାର।
Sure.
Just like a boyfriend.
I am always with you.
ଚାଲ।
Okay, ମୁଁ ଆସୁଛି ଡ୍ୟାଡ୍।
ଏ ଯା ମା, ତୁ ପ୍ରୋଗ୍ରାମ ଷ୍ଟାର୍ଟ କର, ଆଉ ଲେଟ୍ କର ନା, ଯା।
ଚାଲ ସମ୍ପଦ, ମୁଁ ଆଜି ତମକୁ ଦେଖେଇବି ଆମ ଫରେନ୍ କଣ୍ଟ୍ରି ମାନଙ୍କରେ କେମିତି ସବୁ ପ୍ରୋଗ୍ରାମ ପାର୍ଟି କରାଯାଏ।
ନା, Sure, ଆଚ୍ଛା।
Come on.
ଆପଣଙ୍କ ପରି ସର୍ଭାଣ୍ଟ ଝିଅ।
No, just like a girlfriend. You can call me Ipsita.
Sorry.
Come on, baby.
Inspector, ଏ ପର୍ଯ୍ୟନ୍ତ ମୁଁ ସେ ଲୋକଟାର ସନ୍ଧାନ ପାଇପାରିଲି
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ସାର୍, କାନୁନକୁ ଫାଙ୍କି ଦେଇ ସେ କେଉଁଠି ରହିପାରିବନି।
ନାଇଁ। ମୁଁ ବ୍ୟସ୍ତ ହଉନି, କିନ୍ତୁ ସେଇ ଲୋକଟା ଯଦି ମିଳିଯାଆନ୍ତା, ଆମ ଜିନିଷଟା ସହଜରେ ମିଳିଯାଆନ୍ତା।
ଓଡ଼ିଶାର ସବୁ ଜାଗାକୁ ମେସେଜ ପଠେଇ ଦେଇଛି ସାର୍। ସବୁ ଜିଲ୍ଲାର ଏସପି, ଡିଏସପି ସେମାନଙ୍କୁ ଇନକ୍ୱାରିରେ ଲାଗି ପଡ଼ିଛନ୍ତି।
ତମେ ବି ଟିକେ ଖବର ରଖ ସେ ବିଷୟରେ।
ଧରା ପଡ଼ିଯିବ ସାର୍। ଦରକାର ହେଲେ ମୁଁ ନିଜେ ଖୋଜିବାକୁ ବାହାରି ପଡ଼ିବି।
Sure, sure,
ଆଉ ପ୍ରଥମେ ସେ ଲୋକଟାର ଘର ଜାଣିବାକୁ ପଡ଼ିବ, ତାପରେ କେଉଁ ଡିପାର୍ଟମେଣ୍ଟରେ ଚାକିରି କରିଛି ତା ବି ସନ୍ଧାନ ନେବାକୁ ପଡ଼ିବ।
sure. All right, ଠିକ ଅଛି। ଏ ତମେ ବି ଟିକେ ସେ ବିଷୟରେ ଧ୍ୟାନ ରଖ। ଆସ, ଆଜିର ପ୍ରୋଗ୍ରାମଟା ଏନ୍ଜୟ କରିବା, ଆସ। Let's come on, yes.
ଝିଲିମିଲି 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 ରାତି ରାତି ରାତି, ତୁ ହେଲୁ ମୋର ସାଥୀ। ଝିଲିମିଲି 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 ରାତି ରାତି ରାତି, ତୁ ହେଲୁ ମୋର ସାଥୀ, ତୁ ହେଲୁ ମୋର ସାଥୀ, ତୁ ହେଲୁ ମୋର ସାଥୀ, ତୁ ହେଲୁ ମୋର ସାଥୀ।